ରାଜ୍ୟରେ ଜାରି ରହିଛି ଶୀତ ଲହରୀ, କଲବଲ କରୁଛି ଜାଡ଼। ରାଜ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଓ ଶୁଷ୍କ ଜଳବାୟୁ ପ୍ରଭାବରେ ରାଜ୍ୟରେ ଥଣ୍ଡା ଅନୁଭୂତ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏପଟେ ଟ୍ୱିନ୍ ସିଟିରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେଉଛି। ଘନ କୁହୁଡ଼ି ଯୋଗୁଁ ଆଗକୁ 50 ମିଟର ଦେଖିବା କଷ୍ଟକର ହୋଇପଡ଼ିଛି। ରାସ୍ତାଘାଟରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ତେବେ ଆସନ୍ତାକାଲିଠାରୁ ଶୀତ କମିବ ବୋଲି ପାଣିପାଗର ସୂଚନା ରହିଛି।
तो नॉर्मल से जो कोरापुट है -3.1 डिग्री सेल्सियस नीचे रहा। कोरापुट में, झारसुगुड़ा में -2.2 डिग्री सेल्सियस डिपार्चर देखा गया। सुंदरगढ़ में +3, संबलपुर में 2.5 डिग्री सेल्सियस प्लस टेम्परेचर डिपार्चर देखा गया। भुवनेश्वर में -0.5 और कटक में +0.6 डिग्री सेल्सियस का डिपार्चर दर्ज किया गया। फिलहाल उड़ीसा के ऊपर कोई भी सिग्निफिकेंट वेदर सिस्टम नहीं है, लेकिन डे वन में जो है विंटर सीजन की वजह से और जो हमारे नॉर्थ नॉर्थ वेस्ट विंड के प्रभाव की वजह से ठंडी थोड़ा जैसे बढ़ रही, तो सुंदरगढ़, क्योंझर, कंधमाल, कालाहांडी, कोरापुट इन डिस्ट्रिक्ट में डेंस फॉग आइसोलेटेड प्लेस होने की संभावना है, जिसकी वजह से येलो वार्निंग दी गई है। रेनफॉल के फोरकास्ट में अगले 7 दिन तक रेनफॉल जो है नहीं होने की संभावना, ड्राई वेदर रहने की संभावना 11 तारीख तक। उसके अलावा डे वन में फॉग की वार्निंग है। उसके डे 2 से डे 5 यानी 9 तारीख तक।
ଦେଶର ଉତ୍ତର ପଶ୍ଚିମ ଭାଗରେ ଏକ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ଏହା ପ୍ରଭାବରେ ବର୍ତ୍ତମାନ ରାଜ୍ୟକୁ ପୂର୍ବ ଦିଗରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେବାରୁ ଶୀତର ପରିମାଣ ଆଜିଠୁ କମିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସେପଟେ ଉତ୍ତରପ୍ରଦେଶ, ଦିଲ୍ଲୀ, ପଞ୍ଜାବ, ହରିୟାଣା ସମେତ ଅନ୍ୟାନ୍ୟ ରାଜ୍ୟରେ ଘନ କୁହୁଡ଼ି ସ୍ଥିତି ପରିଲକ୍ଷିତ ହୋଇଛି। ଦିଲ୍ଲୀରେ ଗତ 3 ଦିନ ଧରି ବହୁ ବିମାନ ଓ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଆଜି ମଧ୍ୟ ସମାନ ସ୍ଥିତି ଲାଗି ରହିଛି। କେବଳ ଉତ୍ତର ଭାରତ ନୁହେଁ, ମୁମ୍ବାଇରେ ବି ସ୍ଥିତି ଜଟିଳ। ଘନ କୁହୁଡ଼ିରେ ଆଚ୍ଛାଦିତ ମାୟାନଗରୀ। ଫଳରେ ବିମାନ ଓ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପ୍ରବଳ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ମଧ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।